ରାଜ୍ୟରେ ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ସମସ୍ୟା ପ୍ରତିବାଦରେ ଭଣ୍ଡାରିପୋଖରୀ ବିଜେପି ପକ୍ଷରୁ ବିଜେପି ନେତା ବଦ୍ରି ଧଳଙ୍କ ନେତୃତ୍ୱରେ କୋଭିଡ କଟକଣା ସହିତ ଭଣ୍ଡାରିପୋଖରୀ ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ଜିଲ୍ଲା ସମ୍ପାଦିକା ତପସ୍ୱିନୀ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ମଣ୍ଡଳ ସଭାପତି ମୁକୁନ୍ଦ ମଲ୍ଲିକ, ଗିରୀଶ ସାମଲ, ପ୍ରଫୁଲ୍ଲ ସାହୁ, ସରପଞ୍ଚ ଜଗବନ୍ଧୁ ଦାସ, କମଳ କୁମାର ନନ୍ଦ, ରୁକ୍ମଣୀ ଦାସ, ସୁରେଶ ସାମଲ ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗଦେଇ ଭଣ୍ଡାରିପୋଖରୀ ବ୍ଲକ ଅଞ୍ଚଳର ବିଦ୍ୟୁତ୍ ସମସ୍ୟା ଉପରେ ମତାମତ ରଖିଥିଲେ।
ଓଡ଼ିଶାରେ ଏ କରୋନା ମହାମାରୀ ସମୟରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି ଏବଂ ଯେଉଁଭଳି ଭାବରେ ସମଗ୍ର ରାଜ୍ୟରେ ଲୋ ଭୋଲ୍ଟେଜର ସମସ୍ୟା ଦେଖା ଦିଆଯାଇଛି ଏବଂ ଅଘୋଷିତ ବିଦ୍ୟୁତ କାଟ ହେଉଛି, ତା ପ୍ରତିବାଦରେ ଆଜି କେବଳ ଭଣ୍ଡାରିପୋଖରୀରେ ନୁହେଁ, ସମଗ୍ର ଓଡ଼ିଶାରେ ବିଭିନ୍ନ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଉଛି। ଆମେ ଦାବି କରୁଛୁ, ଭାରତୀୟ ଜନତା ପାର୍ଟି ଦାବି କରୁଛି, ତୁରନ୍ତ ସରକାର ଏ ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ଲୋ ଭୋଲ୍ଟେଜର ସମସ୍ୟା ଅଛି ତାକୁ ସମାଧାନ କରନ୍ତୁ ଏବଂ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିକି 24 ଘଣ୍ଟିଆ ବିଦ୍ୟୁତ ଯୋଗାନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ, ତୀବ୍ର କରିବ। ସେଥିପାଇଁ ଯାହା କ୍ଷତି ହେବ ଓଡ଼ିଶା ସରକାର ଦାୟୀ ରହିବେ।
ଆପଣମାନେ ସମସ୍ତେ ଜାଣିଥିବେ, ଏ ସରକାରଙ୍କ ଶାସନ କାଳରେ ସାଧାରଣ ଜନତାଙ୍କର ଯାହା ମୌଳିକ ଅଧିକାର, ମୌଳିକ ସୁବିଧା ବଞ୍ଚିବା ପାଇଁ ଦରକାର, ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବିଦ୍ୟୁତ ସେବା ବି ତନ୍ମଧ୍ୟରୁ ଗୋଟେ ଅନ୍ୟତମ। ଗତ 2 ବର୍ଷ ପାଖାପାଖି ହେବ, ଯେତେବେଳେ କରୋନା ମହାମାରୀରେ ସମସ୍ତେ ପୀଡ଼ିତ ଅଛନ୍ତି, ସେ 2 ବର୍ଷ ମଧ୍ୟରେ ଦୁଇ ଦୁଇ ଥର ବିଦ୍ୟୁତର ଶୁଳ୍କ ବୃଦ୍ଧି କରି ସାଧାରଣଙ୍କର ଜନତାଙ୍କର ଯେଉଁ ସମସ୍ୟା ଅଛି ତାଙ୍କ ଉପରେ ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ଭଳିଆ କରିଛନ୍ତି। ଏ ସରକାର ମୌଳିକ ସୁବିଧା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବିଦ୍ୟୁତ କ୍ଷେତ୍ରରେ ଦେଖିବା ଆପଣ, ଅଘୋଷିତ ବିଦ୍ୟୁତ କାଟ ହେଉ କିମ୍ବା ଲୋ ଭୋଲ୍ଟେଜ୍ ହେଉ, ସମ୍ପୂର୍ଣ୍ଣ ଭାବରେ ସରକାର ଏସବୁ ସମସ୍ୟାର ଦୂର କରିବା ପାଇଁ ବିଫଳ ହୋଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଆଜି ବିଦ୍ୟୁତ ବିଭାଗରେ ଯେଉଁ ଅହେତୁକ ଦୁର୍ନୀତି ହେଉଛି ଏବଂ ସାଧାରଣ ଜନତାଙ୍କ ପେଟକୁ ଲାତ ମରା ହେଉଛି, ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ, ଆନ୍ଦୋଳନ କରୁଛୁ ଏବଂ ଧାରଣାରେ ବସୁଛୁ। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନମାନଙ୍କରେ ଯଦି ସାଧାରଣ ଜନତାଙ୍କର ଏ ଅସୁବିଧା ଦୂର ନ କରାଯାଏ, ତାହେଲେ ଏ ଆନ୍ଦୋଳନ ବ୍ୟାପକ କରାଯିବ ଏବଂ ତୀବ୍ର କରାଯିବ। ସାଧାରଣ ଜନତାଙ୍କର ସୁବିଧା ଅସୁବିଧା ପାଇଁ ସରକାରଙ୍କ ପାଖରେ ସାଧାରଣ ଜନତା ହକ୍ ରଖିବା ତାଙ୍କର ହକ୍, ଦାବି ରଖିବା ତାଙ୍କର ହକ୍। ଏ ଦାବିକୁ ତାଙ୍କର ସରକାର ନିଶ୍ଚିତ ଭାବରେ ବିଚାର କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଭଦ୍ରକ ଭଣ୍ଡାରିପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।